ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରାକୁ ନେଇ କିଛି ଖାସ୍ ଖବର। ତେବେ ସେ ଖାସ୍ ଖବର ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ଯାତ୍ରାର କିଛି ଖାସ୍ ଖବର ଉପରେ। ଅପେରା ସାଇ ଦୁର୍ଗାରେ ଯୋଗଦେଲେ ଜଲିଉଡର ନାନା ପାଟେକର, ଦେବ ମିଶ୍ର। ସେହିପରି ଆଲବମ୍ ହିରୋ ମାନସ 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରା ରାଜନନ୍ଦିନୀରେ ଯୋଗଦେଲେ। ଜୁଲାଇ 27 ତାରିଖ 2022ରେ ମୁକ୍ତିଲାଭ କରିବାକୁ ଯାଉଅଛି ଯାତ୍ରା ସେନ୍ସା ରାଜଧାନୀ ଅପେରା ଏବଂ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଶୁଭ ମୁକ୍ତି କରିବାକୁ ଯାଉଅଛି ଜୁଲାଇ 29 ତାରିଖ 2022ରେ। ଅଗଷ୍ଟ ମାସ 2 ତାରିଖ 2022 ମସିହାରେ ଶୁଭ ମୁକ୍ତି କରିବାକୁ ଯାଉଅଛି ଯାତ୍ରା ମାୟାନଗରୀ ଅନୁଗୁଳଠାରେ। ସେହିପରି ଅଗଷ୍ଟ ମାସ 2 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସ୍ୱପ୍ନମହଲ 2022-23 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରିଥିବା ତୃତୀୟ ନୂଆ ନାଟକ କଥା ତ ଏତିକି ତୁମେ ମୋ ପାଇଁର ଫାଇନାଲ ରିହର୍ସାଲ ଗତକାଲି ଶେଷ ହୋଇଛି। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚଳିତ ବର୍ଷର ଦ୍ୱିତୀୟ ନୂଆ ନାଟକ ସଞ୍ଜ ଆସେ ନଈ ନଈର ଫାଇନାଲ ରିହର୍ସାଲ ମଧ୍ୟ ଗତକାଲି ଶେଷ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ପାଇଁ କିଛି ଯାତ୍ରାର ଖାସ୍ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।